ଆମ ଓଡ଼ିଶାର ଗୋଟେ ଟ୍ରୁ କଣ୍ଟେଣ୍ଟ ଷ୍ଟୋରି, ଯେଉଁଟା ଇମୋସନାଲ୍ ପୁରା ବହୁତ ଭରିକି ଅଛି ଆଉ ଓଡ଼ିଆ ସଂସ୍କୃତି ଉପରେ ହେଇଛି, ଯେଉଁଟାକି ଆମେ ତ କାହାକୁ କହିଲେ ଆମେ ଜଣେଇ ପାରିବାନି। ଏ ଫିଲ୍ମ ଦ୍ୱାରା ଆମେ ଜଣେଇବାକୁ ଚାହୁଁଛୁ ଯେ ଲୋକମାନେ ଜାଣନ୍ତୁ ଏ ଟାଇପ୍ର ବି ଓଡ଼ିଶାର କଣ୍ଟେଣ୍ଟ ଅଛି। ଆଉ ସେ ପୁରୁଷତ୍ୱ ଉପରେ ସେ ଫିଲ୍ମକୁ ଦେଖିଲେ ଆପଣମାନେ ଜାଣିବେ। ଟୋଟାଲି ପୁରୀରେ ସୁଟିଂ ହେଇଛି, ଯେଉଁଟାକି ତାଙ୍କର ଗାଁ, ତାଙ୍କର ଜାଗା, ତାଙ୍କର ଘର ସବୁ ନେଇକି ସେଇଠି ହିଁ ସୁଟିଂ ହେଇଛି। ଭାବୁଛି ସଫଳତା ନିଶ୍ଚୟ ହେବ। ଆମେ ମେନ୍ ଆପଣମାନଙ୍କ ଜରିଆରେ ଆମେ ଲୋକଙ୍କ ପାଖକୁ ପହଞ୍ଚାଇବା ଦରକାର। ବହୁତ ଗୁଡ଼ାଏ ଫିଲ୍ମ ଲୋକଙ୍କ ପାଖକୁ ପହଞ୍ଚି ପାରୁନି, ଯେଉଁଟାକି ଆପଣ ମିଡ଼ିଆ ଭାଇମାନଙ୍କୁ ସେ ଡାକୁନାହାନ୍ତି କିମ୍ବା କ'ଣ ବି ଅସୁବିଧା ହେଇଥାଇପାରେ, ଯେଉଁଟାକି ଆପଣଙ୍କ ଜରିଆରେ ସମସ୍ତଙ୍କ ପାଖକୁ ପହଞ୍ଚେଇକି ସମସ୍ତଙ୍କୁ ଗୋଟେ ସନ୍ଦେଶ ଯିବ କି ଗୋଟେ ଓଡ଼ିଶାରେ ମଧ୍ୟ ଏମିତି କଣ୍ଟେଣ୍ଟ ହେଇକି ଆମେ ଇଣ୍ଟରନ୍ୟାସନାଲ ମଧ୍ୟ ନାଁ କରିବାକୁ ଆମେ ଯାଉଛୁ। ମୁଁ ହିଁ ସଜେଷ୍ଟ କରିଥିଲି, ଯାହାକି ଆମେ ଦର୍ଶାଇ ପାରିବା ଲୋକଙ୍କ ପାଖକୁ କି ଗୋଟେ ପୁରୁଷ ନାରୀ ହେଇକି ଚଳି ସେ ତାର ମା ମଙ୍ଗଳା ପାଇଁ ସେ ପୂଜା ଅର୍ଚ୍ଚନା କରେ, ସେ ତାର ଜୀବନରେ କେତେ ସେ କଷ୍ଟ କେତେ ସେ ପାଇଛି, ସେଇଟା ଆମେ ଦେଖିବାକୁ କରିଛୁ। ତ ସେଇ ହିସାବରେ ଏ କଣ୍ଟେଣ୍ଟ ଦେଖିକି ମୁଁ ଭାବିଲି କି ଏ ପୋଷ୍ଟରଟା ଆମ ପାଇଁ ପୁରା ସୁଟ୍ ହେବ। ନମସ୍କାର, ମୁଁ ଆଶୁତୋଷ କୁମାର ତ୍ରିପାଠୀ। ମୁଁ ଏ ଦେବକନ୍ୟା ଫିଲ୍ମର ଆଡ଼ଭାଇଜର ପ୍ରଡ୍ୟୁସର ହିସାବରେ ମୁଁ କାମ କରୁଛି, କଲଚରାଲ ଆଡ଼ଭାଇଜର ହିସାବରେ। ଆଉ ଆମେ ଯେତେବେଳେ ଏ ଫିଲ୍ମ ଯେତେବେଳେ ମୋତେ ଆସିକି ଆମ ଶଙ୍କର ତ୍ରିପାଠୀ ଆମକୁ ଶୁଣେଇଲେ, ଶୁଣେଇଲା ପରେ ମୁଁ ଆମ ସୁପ୍ରିମ୍ ଏଣ୍ଟରଟେନମେଣ୍ଟକୁ ମୁମ୍ବାଇ ଯାଇକି ଆମର ସାଙ୍ଗ ସୁରେଶ ସାହୁଙ୍କୁ ଦେଖା ହେଇଥିଲି। ତା ସାଥିରେ ମୁଁ ଭାର୍ଗବୀ ତ୍ରିପାଠୀ ମ୍ୟାଡ଼ାମକୁ ବି ଯାଇ କହିଥିଲି, ଯିଏ ଆମର ପ୍ରଥମ ପ୍ରଯୋଜକ ବି ଥିଲେ ତୁ ମୋ କମଜୋରିରେ। ଏବେ ସିଏ ବି କହିଲେ ନାହିଁ, କଣ୍ଟେଣ୍ଟ ବହୁତ ଷ୍ଟ୍ରଙ୍ଗ ଅଛି, ଆମେ ପିକ୍ଚରଟାକୁ ଆମେ କରିବା। ତ ଆମେ ଷ୍ଟାର୍ଟ କରିଥିଲୁ, ଆମେ ଜାନୁଆରୀ ମାସରେ ଷ୍ଟାର୍ଟ କରିଥିଲୁ ଏ ମୁଭିକୁ। ମୁଭି ହେଲା ପରେ ଆମକୁ ଯେଉଁ ସବୁ କଳାକାର, ଡାଇରେକ୍ଟର, ଟେକ୍ନିସିଆନ୍ ସମସ୍ତେ ବହୁତ କଷ୍ଟ କରିଛନ୍ତି ଆଉ ବହୁତ ଦିନ ବି ସୁଟିଂ ବି ଚାଲିଲା। ଏବେ ଅନ୍ତ ସରିଛି। ଏବେ ପିକ୍ଚର ଚଳଚ୍ଚିତ୍ରକୁ କେମିତି ଦର୍ଶକଙ୍କୁ ପହଞ୍ଚାଇବା ପାଇଁ ଏହା ଏକ ଆପଣମାନଙ୍କ ଜରିଆରେ ଆମେ ଚାହୁଁଛୁ ଲୋକମାନେ ଆସିକି ଦେଖନ୍ତୁ ଆଉ ଗୋଟେ ଟ୍ରୁ କଣ୍ଟେଣ୍ଟ, ଓଡ଼ିଆ କଣ୍ଟେଣ୍ଟ ଉପରେ, ଯାହା ଗୋଟେ ପୁରୁଷତ୍ୱ ଉପରେ ଗୋଟେ ଅଛି, ଯେଉଁଟାକି ଆପଣ ଚଳଚ୍ଚିତ୍ର ଦେଖିଲେ ଜାଣିପାରିବେ।
ଏଇଟା ବେସିକାଲି ଘୋଡ଼ା ନାଚ ଆଉ ତାର ଯୋଉ ନାଚୁଛି ଯିଏ, ତାକୁ ନେଇକିରି ମୁଭିଟି ହେଇଛି। ଆଜିକାଲି ଦୁନିଆରେ ସବୁ କମର୍ସିଆଲ ମୁଭି ଚାଲିଛି, ଆପଣ କେମିତି ଗୋଟେ ଚିନ୍ତା କଲେ ଏଇ ଟାଇପର ମୁଭିଟି ଗୋଟେ ମାର୍କେଟକୁ ଆଣିବା ପାଇଁ?
ନାଇଁ, ଆମେ ଗୋଟେ ମେନ୍ ହେଲା କଣ୍ଟେଣ୍ଟ ସେ ଘୋଡ଼ା ନାଚ ଉପରେ ହିଁ ହେଇଛି, ଯେଉଁ ଘୋଡ଼ା ନାଚର ଗୋଟେ ଫ୍ୟାମିଲି ଉପରେ ଜଣଙ୍କର କାହାଣୀ ନେଇକି ଆମେ ଏଇଟାକୁ କରିଛୁ, ଯେଉଁଟାକି ଆମକୁ ଘୋଡ଼ା ନାଚ ପୁରୀରେ ଆମକୁ ବହୁତ ସାହାଯ୍ୟ କରିଥିଲେ। ସେମାନଙ୍କର ଯେଉଁ ଘୋଡ଼ା ନାଚ ଯେଉଁମାନେ ଅଛନ୍ତି ପରିବାର ବର୍ଗ, ସେମାନେ ବହୁତ ସହଯୋଗ କରିଥିଲେ ଆଉ ସେମାନଙ୍କୁ ନେଇକି ଆମେ ଫିଲ୍ମକୁ ଆମେ କରିବା ଷ୍ଟାର୍ଟ କରିଥିଲୁ।
ଗୋଟେ ମୁଖ୍ୟ ଭୂମିକାରେ ଯାହାକୁ ସେ ନବାଗତ ଜଣେ, ପ୍ରଥମ ଥର ସେ ଡେବ୍ୟୁ କରୁଛନ୍ତି ମୁଭି, ଆପଣ କେମିତି ରିସ୍କ କେମିତି ନେଇପାରିଲେ?
ହଁ, ଆମେ ଯେତେବେଳେ ଷ୍ଟାର୍ଟ କରିଲୁ, ପ୍ରଥମେ ଆମେ ଦେଖିଲୁ କି ନାଇଁ, ମଣ୍ଟୁକୁ ତ ଫାଇନାଲ କରିଲୁ, କିନ୍ତୁ ହିରୋଇନ୍ ଆମେ ଗୋଟେ ନୂଆକୁ ନେବା, ଯେଉଁଟାକି ଆମେ ଗୋଟେ ସୁପ୍ରିମ୍ ଏଣ୍ଟରଟେନମେଣ୍ଟର ଗୋଟେ ଇଏ କି ଆମେ ନୂଆ ଲୋକଙ୍କୁ ଚାନ୍ସ ଦେବା। ଆମର କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଅଛି, ତ ମୋତେ ଲାଗୁନି କି ନୂଆ ପୁରୁଣା କିଛି ଏଠି ଚାଲିବ, ଯାହା କଣ୍ଟେଣ୍ଟ ହିଁ ଚାଲିବ ଏଇଠି।
ଯେତେବେଳେ ଗୋଟେ ସିନେମା ଆସେ, ତାର ଯୋଉ ପ୍ରଥମ ବ୍ୟାନରଟି ଆସେ, ଫାଷ୍ଟ ଲୁକ୍ ଆସେ, ସେଟା ଉପରେ ବହୁତ ଡିପେଣ୍ଡ କରୁଥାଏ ସିନେମାଟାର ଭବିଷ୍ୟତ। ଆପଣ ଗୋଟେ ୟୁନିକ୍ ଟାଇପର ବ୍ୟାନରଟି ତିଆରି କରିଛନ୍ତି, ଯୋଉଟାକି ଏବେ ଆସିଛି, ଯୋଉ ବ୍ୟାନରରେ ଦେଖାଯାଉଛି। ଏ ବ୍ୟାନର ଉପରେ କଣ କହିବେ, କେମିତି କଣ ଚିନ୍ତାଧାରା ଥିଲା?
ଏ ବ୍ୟାନରକୁ ମୁଁ ହିଁ ସଜେଷ୍ଟ କରିଥିଲି, ଯାହାକି ଆମେ ଦର୍ଶାଇ ପାରିବା ଲୋକଙ୍କ ପାଖକୁ କି ଗୋଟେ ପୁରୁଷ ନାରୀ ହେଇକି ଚଳି ସେ ତାର ମା ମଙ୍ଗଳା ପାଇଁ ସେ ପୂଜା ଅର୍ଚ୍ଚନା କରେ, ସେ ତାର ଜୀବନରେ କେତେ ସେ କଷ୍ଟ କେତେ ସେ ପାଇଛି, ସେଇଟା ଆମେ ଦେଖିବାକୁ କରିଛୁ। ତ ସେଇ ହିସାବରେ ଏ କଣ୍ଟେଣ୍ଟ ଦେଖିକି ମୁଁ ଭାବିଲି କି ଏ ପୋଷ୍ଟରଟା ଆମ ପାଇଁ ପୁରା ସୁଟ୍ ହେବ।
ଏବେ ଆମର ଗୋଟେ ମୁଭି ଆସିଥିଲା, ନବକଳେବର ବୋଲି ଆସିଥିଲା, ପୁରୀ ଜଗନ୍ନାଥଙ୍କ ଉପରେ ମୁଭିଟି। ଏବେ ମଧ୍ୟ ଏଇ ସିନେମାଟି ତାଙ୍କରି ଧାରାକୁ ନେଇକି ଚାଲୁଛି। ଆପଣ ଭାବିବେ କେତେ ସଫଳତା ପାଇବେ ବୋଲି ଆଶାବାଦୀ ଅଛନ୍ତି?
ମୁଁ ତ ଯାହା ଭାବୁଛି ସଫଳତା ନିଶ୍ଚୟ ହେବ। ଆମେ ମେନ୍ ଆପଣମାନଙ୍କ ଜରିଆରେ ଆମେ ଲୋକଙ୍କ ପାଖକୁ ପହଞ୍ଚେଇବା ଦରକାର। ବହୁତ ଗୁଡ଼ାଏ ଫିଲ୍ମ ଲୋକଙ୍କ ପାଖକୁ ପହଞ୍ଚି ପାରୁନି, ଯେଉଁଟାକି ଆପଣ ମିଡ଼ିଆ ଭାଇମାନଙ୍କୁ ସେ ଡାକୁନାହାନ୍ତି କିମ୍ବା କ'ଣ ବି ଅସୁବିଧା ହେଇଥାଇପାରେ, ଯେଉଁଟାକି ଆପଣଙ୍କ ଜରିଆରେ ସମସ୍ତଙ୍କ ପାଖକୁ ପହଞ୍ଚେଇକି ସମସ୍ତଙ୍କୁ ଗୋଟେ ସନ୍ଦେଶ ଯିବ କି ଗୋଟେ ଓଡ଼ିଶାରେ ମଧ୍ୟ ଏମିତି କଣ୍ଟେଣ୍ଟ ହେଇକି ଆମେ ଇଣ୍ଟରନ୍ୟାସନାଲରେ ମଧ୍ୟ ନାଁ କରିବାକୁ ଆମେ ଯାଉଛୁ।
ଭାଇ, କୋଉ କୋଉ ଜାଗାରେ ସୁଟିଂ ହେଇଥିଲା ଟିକେ?
ପୁରା ଟୋଟାଲି ପୁରୀରେ ସୁଟିଂ ହେଇଛି, ଯେଉଁଟାକି ତାଙ୍କର ଗାଁ, ତାଙ୍କର ଜାଗା, ତାଙ୍କର ଘର ସବୁ ନେଇକି ସେଇଠି ହିଁ ସୁଟିଂ ହେଇଛି।
ଆମେ କହିପାରିବା ଆମ ଷ୍ଟୋରି, ଆମ ଜାଗା, ଆମ ସିନେମା?
ନିଶ୍ଚୟ କହିପାରିବା। ଏଇଟା ହେଉଛି ଆମ ଓଡ଼ିଶାର ଗୋଟେ ଟ୍ରୁ କଣ୍ଟେଣ୍ଟ ଷ୍ଟୋରି, ଯେଉଁଟା ଇମୋସନାଲ ପୁରା ବହୁତ ଭରିକି ଅଛି ଆଉ ଓଡ଼ିଆ ସଂସ୍କୃତି ଉପରେ ହେଇଛି, ଯେଉଁଟାକି ଆମେ ତ କାହାକୁ କହିଲେ ଆମେ ଜଣେଇ ପାରିବାନି। ଏ ଫିଲ୍ମ ଦ୍ୱାରା ଆମେ ଜଣେଇବାକୁ ଚାହୁଁଛୁ ଯେ ଲୋକମାନେ ଜାଣନ୍ତୁ ଏ ଟାଇପ୍ର ବି ଓଡ଼ିଶାର କଣ୍ଟେଣ୍ଟ ଅଛି, ଆଉ ସେ ପୁରୁଷତ୍ୱ ଉପରେ ସେ ଫିଲ୍ମକୁ ଦେଖିଲେ ଆପଣମାନେ ଜାଣିପାରିବେ।
ଆମେ ଶୁଣିଛୁ ଆପଣ ମଧ୍ୟ ସବୁ ସୁଟିଂକୁ ଯାଉଥିଲେ, କେମିତି ଲାଗୁଥିଲା ଆପଣଙ୍କୁ ଯେତେବେଳେ?
ହଁ, ମୋତେ ତ ଟାଇମ୍ ହୁଏନି, ମୁଁ କିନ୍ତୁ କେବେ ବେଳେବେଳେ ଯାଏ, ଯାଇକି ଦେଖେ, ସୁଟିଂ ଦେଖେ, କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି କି ସେଇଟା ମୁଁ ଦେଖେ। କିନ୍ତୁ ଭଗବାନ ଜଗନ୍ନାଥଙ୍କ ଦୟାରୁ ଭଲରେ ସବୁ ବାକ ସବୁ ଠିକ୍ରେ ସରିଯାଇଛି। ଆଉ ସବୁ କଳାକାର, ଟେକ୍ନିସିଆନ୍, ଡାଇରେକ୍ଟର ସମସ୍ତେ ବହୁତ ଭଲ କାମ କରିଛନ୍ତି। ଆଉ ଆମ ମ୍ୟୁଜିକ୍ ଡାଇରେକ୍ଟର ବିକାଶ ଦାସଙ୍କୁ ଆମେ ଯେତେବେଳେ ଫିଲ୍ମ କଲୁ, ଆମେ ଭାବିଲୁ କି ନାଇଁ, ଆମେ ସେ ଲୋକକୁ ହିଁ ଦେବା ଯିଏ ଆମର ଓଡ଼ିଶା ସଂସ୍କୃତିର ଆଉ ପୁରୁଣା ଲୋକ ହେଇଥିବେ। ତ ସେଇ ହିସାବରେ ଆମେ ବିକାଶ ଦାସଙ୍କୁ ଦେଖିଲୁ କରିକି, ସିଏ ବି ବହୁତ ବଢ଼ିଆରେ 5ଟି ଗୀତ କରିଛନ୍ତି। ସେଇଟା ଲୋକଙ୍କ ପାଖକୁ ଆସିଲେ ସେଇଟା ବି ନିଶ୍ଚୟ ଛୁଇଁବ।
ଭାଇ, ଆପଣ ଯେତେବେଳେ କାହାଣୀଟି ଶୁଣୁଥିଲେ, କାହାଣୀ ଆଉ ଏବେ ସିନେମା ଭିତରେ କେତେ ଫରକ ଅଛି? ଯାହା ଶୁଣିଥିଲେ ସେୟା ସିନେମାରେ ହେଇଛି?
ପୁରା ଆକ୍ଚୁଆଲି ସେମିତି ହିଁ ହେଇଛି। ତାହିଁରେ ଖାଲି ଟିକେ ଟୁଇଷ୍ଟ କରାହେଇଛି, ଟିକେ ଯେଉଁ ସେ ଷ୍ଟ୍ରଗଲ୍ କରୁଛି ତାକୁ ଆଉ ଟିକେ କେମିତି ପ୍ରୋବ୍ଲେମ୍ ଫେସ୍ ନ କରୁ କିମ୍ବା ଲୋକଙ୍କ ପାଖକୁ ପହଞ୍ଚାଉ, କିନ୍ତୁ ଲୋକ ବୁଝିପାରିବେ ସେଇ ହିସାବରେ କରୁଛି, କିନ୍ତୁ ଟୋଟାଲି ସେଇ ହିସାବରେ ହିଁ ହେଇଛି।
କେବେ ସୁଦ୍ଧା ଆସିବ ବୋଲି?
ଏ ବର୍ଷ ହିଁ ଆସିବାର ପୁରା ପ୍ଲାନ୍ ଅଛି। କିଛି ଡେଟ୍ ଫାଇନାଲ୍ ହେଇନି, କିନ୍ତୁ ଏ ବର୍ଷ ହିଁ ଆସିବ।
ଧନ୍ୟବାଦ।
ଆଜ୍ଞା, ନମସ୍କାର।